ସ୍ୱାଧୀନତା ଦିବସ ପୂର୍ବରୁ ରାଜଧାନୀ ଭୁବନେଶ୍ୱରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଛି କମିଶନରେଟ୍ ପୋଲିସ। କମିଶନରଙ୍କ ନିର୍ଦ୍ଦେଶ କ୍ରମେ ରାଜଧାନୀର ବିଭିନ୍ନ ହୋଟେଲରେ ମାରାଥନ ଚେକିଂ କରାଯାଇଛି। ରାତି 11:30ରୁ ଭୋର ପର୍ଯ୍ୟନ୍ତ ରାଜଧାନୀର ସମସ୍ତ ଥାନା ଅଞ୍ଚଳରେ ପୋଲିସ ପକ୍ଷରୁ କଡ଼ା ପାଟ୍ରୋଲିଂ ସହ ଛୋଟ ବଡ଼ ହୋଟେଲକୁ ଯାଞ୍ଚ କରାଯାଇଛି। ଏବଂ ଇଏ ପୁରା ଗୋଟେ ଅଭିଯାନ ରହିଥିଲା ପୋଲିସର ହୋଟେଲ ଯାଞ୍ଚ ପ୍ରକ୍ରିୟା। ଏବଂ ଇଏ ଦେଖନ୍ତୁ କିଭଳି ଭାବେ ଯାଞ୍ଚ କରୁଛି ପୋଲିସ। ନ୍ୟୁଜ୍ 7 ଏକ୍ସକ୍ଲୁସିଭ ଆପଣ ଦେଖୁଛନ୍ତି। ଏବଂ ଏ ଯାଞ୍ଚ ଦ୍ୱାରା କିଭଳି ଭାବେ ରାତିରେ ହୋଟେଲ ଗୁଡ଼ିକରେ କାର୍ଯ୍ୟ ଚାଲିଛି ସେ ସବୁକୁ ନେଇ ତନାଘନା ଆରମ୍ଭ କରିଦେଇଛି। ଏବଂ ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ପ୍ରତିନିଧି ସୁନୀଲ ନାୟକ।
ଆଗକୁ ସ୍ୱାଧୀନତା ଦିବସ, ଆଉ ସେଥିପାଇଁ କି କଡ଼ାକଡ଼ି ହୋଇଛି ଚେକିଂ। ପ୍ରଥମେ ବ୍ଲକିଂ ହୋଇଥିଲା, ଏବେ ହୋଟେଲ ଚେକିଂ ହେଉଛି। ରାଜଧାନୀର ବିଭିନ୍ନ ହୋଟେଲ ଚେକ୍ ହେଉଛି। ବର୍ତ୍ତମାନ ଆପଣ ଚିତ୍ର ଦେଖିପାରୁଥିବେ, ପୋଲିସ ଆସିଛି ଚନ୍ଦ୍ରଶେଖରପୁର ଅଞ୍ଚଳରେ ଗୋଟିଏ ହୋଟେଲରେ ଚେକିଂ ଆରମ୍ଭ ହୋଇଛି। ତେବେ କ'ଣ ରହିଛି ଚେକିଂ ପ୍ରକ୍ରିୟା, ପୋଲିସ ଏଣ୍ଟ୍ରି କରୁଛି ବର୍ତ୍ତମାନ, ଆଉ କ'ଣ ଚାଲିବ ୟା ପରେ ଆପଣ ଚିତ୍ର ଦେଖିପାରୁଥିବେ। ସିଧାସଳଖ ପୋଲିସ ଆସିଛି ଏବଂ ପ୍ରାଥମିକ ଯେଉଁ ଅଛି ପ୍ରଥମେ ଯାଞ୍ଚ କରୁଛି ରେଜିଷ୍ଟର।
ରେଜିଷ୍ଟର। କ'ଣ ଆପଣଙ୍କର ନାଁ?
ଯିଏ ହୋଟେଲର
କୃଷ୍ଣଚନ୍ଦ୍ର ସେଠୀ ସାର୍।
ଆଚ୍ଛା, ଏଇ କୌଶିକ ମହାନ୍ତିଆଙ୍କର ଟିକେ ଦେଖେଇବେ କ'ଣ ସେ ଆଇଡି ଅଛି ଆପଣଙ୍କର?
ମ୍ୟାନେଜର ଅଛନ୍ତି, ଫ୍ଲୋର ଇନଚାର୍ଜ ସିଏ ଅଛନ୍ତି ଏବଂ ଆପଣ ଚିତ୍ର ଦେଖିପାରୁଥିବେ ପୋଲିସ କର୍ମୀମାନେ ସବୁ ପ୍ରକାର ଦସ୍ତାବିଜକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି।
କ'ଣ କାମରେ ଆସିଛନ୍ତି ତାଙ୍କର?
ଇଏ ଯେଉଁ ବ୍ୟକ୍ତି ଜଣକ ଆସୁଛନ୍ତି ଇଏ ତାଙ୍କ ନାଁ ସହିତ ତାଙ୍କର ଆଧାର
ସାର୍, ଭିଜିଟିଂରେ ଆସିଛନ୍ତି, ତାଙ୍କର ବିଜନେସ୍ ପର୍ପଜ୍।
କେଉଁଠାରୁ ଇଏ ତାଙ୍କର ଅଛି?
କାର୍ଡ ମ୍ୟାଚ୍ କରୁଛନ୍ତି
ବାଲେଶ୍ୱର।
ବାଲେଶ୍ୱରର।
ଆଜ୍ଞା।
ଏବଂ ୟା ପରବର୍ତ୍ତୀ ସମୟରେ କ'ଣ ହବ ଆମେ କଥା ହେବା।
ଆପଣ ପ୍ରପର ଆଇଡି ଭେରିଫାଇ କରିକି ରଖିଛନ୍ତି? ଆଚ୍ଛା,
ଆଜ୍ଞା, ଆପଣ ପରିଚୟ ଟିକେ ଦିଅନ୍ତୁ, କ'ଣ ନା
Sir, Krishnachandra Sethi, property manager.
କ'ଣ? ଆଜ୍ଞା, ଇଏ ପୋଲିସ ଆସିଛି ଆଜି କୋଉ ପର୍ପଜରେ ଆସିଛି,
ସାର୍, ଆମର ତ ସାର୍ ଆସନ୍ତି ଅଡ଼ିଟିଂରେ, ପ୍ରାୟ ବି ଆସନ୍ତି, ଭେରିଫାଇ କରିବା ପାଇଁ ଆସନ୍ତି। ଲେକିନ୍ ସାର୍ ଆଜି ବି ହଠାତ୍ ପଳେଇ ଆସିଲେ ତ ଆମେ ତ ଜାଣିନୁ।
ଗୋଟେ ଲେଖ, କଥା ମ୍ୟାନେଜରଙ୍କ ନାଁ ଲେଖ।
ସାର୍ ଭେରିଫାଇ କରୁଛନ୍ତି, ID card ଦେଖୁଛନ୍ତି, ସବୁ ଭେରିଫାଇ କରୁଛନ୍ତି।
କ'ଣ କ'ଣ ଭେରିଫାଇ କଲେ ଆପଣଙ୍କର?
ସାର୍, ID card ଦେଖିଲେ, ରେଜିଷ୍ଟର ମେଣ୍ଟେନ୍ ହେଇଛି କି ନା ନାହିଁ ଦେଖିଲେ, କେତେଟା ରୁମ୍ ଲାଗିଛି, କ'ଣ ହେଇଛି ସବୁ ମାନେ ଭେରିଫାଇ।
ଆପଣ କେମିତି ରଖୁଛନ୍ତି ଯୋଉ ଆସୁଛନ୍ତି, ଆପଣ କେମିତି ରଖୁଛନ୍ତି ଗେଷ୍ଟ ମାନଙ୍କୁ?
ସାର୍, ID card ରଖିଛୁ ଆଉ ପ୍ଲସ୍ ଏଣ୍ଟ୍ରି ରେଜିଷ୍ଟର ଏଣ୍ଟ୍ରି ରହୁଛି, ଆପଣ କେତେ ଜଣ ଆସିଲେ ବି ସବୁ ଏଣ୍ଟ୍ରି ରହୁଛି।
ସେଟା ତଥ୍ୟ ଆପଣ ଦଉଛନ୍ତି ପୋଲିସକୁ?
ଆଜ୍ଞା ସାର୍, ପୁରା ଟୋଟାଲ୍ ଆମର ଚନ୍ଦ୍ରଶେଖରପୁର ଭେରିଫାଇ ସାର୍ ରହୁଛି।
ନିହାତି ଆପଣ ଶୁଣୁଥିଲେ ଯେ ଯିଏ ହୋଟେଲର ଅଛନ୍ତି ଫ୍ଲୋର ମ୍ୟାନେଜର, ସେ ଉକ୍ତି ବାଢୁଛନ୍ତି ଯେ ପୋଲିସ ଆସୁଛନ୍ତି
ଆଚ୍ଛା, ବାହାରର ଆଉଟସାଇଡର କିଏ ଅଛନ୍ତି କି ଏଥିରେ? କ'ଣ ଆପଣ
ନାଇଁ ସାର୍,
ଯେଉଁମାନେ ଚେକିଂ
ଭେରିଫାଇ କରିଛନ୍ତି?
ଆଉ ସାଇଡ଼୍
କରିବା କଥା, ଯେତେବେଳେ ରୁଟିନ୍ ୱାଇଜ୍ ହେଉଛି ଚେକିଂ ହୋଟେଲ।
ଏଥିରେ ଆଉଟସାଇଡର କେହି ନାହାନ୍ତି। ଆଚ୍ଛା, କେତେଟା ରୁମ୍ ଲାଗିଛି ଟୋଟାଲ?
ଟୋଟାଲ୍
ଏବଂ ଇଏ
କେତେଟା ରୁମ୍ ଅଛି ଟୋଟାଲ?
ସାର୍ ଚାରିଟା ରୁମ୍ ଲାଗିଛି, 19ଟା
ଦେଖୁଛନ୍ତି ନାଁ ଲେଖା ହେଉଛି,
ଟୋଟାଲ
ରୁମ୍ ଲାଗିଛି,
ଯେଉଁମାନଙ୍କର
19ଟା room.
ଚାରିଟା ଲାଗିଛି।
କିଛି Suspect ଆସୁଛି
Room number?
Room number 101,
ସେମାନଙ୍କର ନାଁ ଲେଖା ହେବା ପରେ ସେମାନଙ୍କର ରୁମ୍ ମଧ୍ୟ ଯାଞ୍ଚ ହେଉଛି। ଆମେ କଥା ହେବା, ସାର୍ ଅଛନ୍ତି।
ଏକ 101,
ସାର୍, କ'ଣ କହିବେ ସାର୍, କେତେବେଳରୁ ଆରମ୍ଭ ହେଲାଣି ସାର୍ ଇଏ ଚେକିଂ, କ'ଣ କେମିତି ସାର୍?
206,
ଆମେ ଆମର ସିକ୍ୟୁରିଟି କନସର୍ନ ଦୃଷ୍ଟିରୁ ଆମ ଅଞ୍ଚଳରେ ଥିବା ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳରେ ଥିବା
002,
002।
ସମସ୍ତ ହୋଟେଲ, ଗେଷ୍ଟ ହାଉସ୍, ଓୟୋ ରୁମ୍ ସବୁ ଆମେ ଚେକ୍ କରୁଛୁ।
105, 302।
ଆମେ ଏଥିରେ କିଛି ସସ୍ପେକ୍ଟେଡ଼ ପର୍ସନ୍ ହୁଅନ୍ତୁ ବା କୌଣସି କ୍ରିମିନାଲ ହୁଅନ୍ତୁ କି ବାହାରର କୌଣସି ଲୋକ, ସନ୍ଦିଗ୍ଧ ଲୋକ, ଯେଉଁମାନେ କି ପ୍ରପର ଆଇଡ଼ିରେ ଥିବେ କି ନଥିବେ, ଆମେ ସେଇଟାକୁ ଭେରିଫାଇ କରୁଛୁ।
ଆଜ୍ଞା। ନାଇଁ ସାର୍, ଠିକ୍ ଅଛି।
ଏ ସାର୍ କୋଉ ପର୍ପଜରେ ହେଉଛି ସାର୍ ଇଏ?
ଇଏ ଆମର ସିକ୍ୟୁରିଟି କନସର୍ନ ଦୃଷ୍ଟିରୁ ଆମେ କରୁଛୁ।
ନିହାତି ଭାବରେ ଦେଖୁଥିବେ ସିକ୍ୟୁରିଟି କନସର୍ନ ଅଛି, ସ୍ୱାଧୀନତା ଦିବସ ଅଛି, 2 ଦିନ ଅଛି,
ସାର୍
ଆସନ୍ତୁ ଦେଖେଇବେ ଗୋଟେ
13 ତାରିଖରୁ ଆରମ୍ଭ ହୋଇଛି, 14 ତାରିଖ 2 ଦିନ, 13 14 2 ଦିନ ଲଗାତାର ଭାବେ ବିଳମ୍ବିତ ରାତି ପର୍ଯ୍ୟନ୍ତ,
ଆଜ୍ଞା।
ଆସନ୍ତୁ ଦେଖେଇଦେବେ।
ଇଏ ଭୋର ପର୍ଯ୍ୟନ୍ତ ହବ ହୋଟେଲ ଚେକିଂ। ରାଜଧାନୀର ତମାମ ହୋଟେଲ ଚେକିଂ ହବ। ବିଭିନ୍ନ ଯେଉଁ ହୋଟେଲରେ ସସ୍ପିସିୟସ୍ ରହିବେ ବା ଯେକୌଣସି ପ୍ରକାର ସନ୍ଦିଗ୍ଧ କାର୍ଯ୍ୟ ଦେଖାଯିବ, ସାଙ୍ଗେ ସାଙ୍ଗେ ଆକ୍ସନ ମଧ୍ୟ ନିଆଯିବ। ଏବଂ ରାଜଧାନୀରେ ଯେଉଁ ଆଗକୁ ସ୍ୱାଧୀନତା ଦିବସ ପାଳନ କରାଯିବ, ତାକୁ ବହୁତ ଜୋରସେ କଡ଼ାକଡ଼ି ଭାବରେ ପାଳନ କରାଯାଉଛି ଇଏ ସିକ୍ୟୁରିଟି ଆରେଞ୍ଜମେଣ୍ଟ। ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।